ଝାରପଡ଼ା ଜେଲ୍ ଫ୍ରଣ୍ଟରେ।
ପେସା?
ମୁଁ ପ୍ରଗତିବାଦୀ ଖବରକାଗଜରେ କାମ କରେ ମାର୍କେଟିଂ ହିସାବରେ। ମୁଁ ଅଫିସରୁ ଆଜି ସନ୍ଧ୍ୟାବେଳେ ଆସିକି 7ଟା ବେଳେ ଘରେ ପହଞ୍ଚିଲା ପରେ 7ଟା 7:30 ପରେ ହେଲାଣି। ମୋର ମିସେସ୍ କହିଲେ ଯେ ପୁଅ ଏଯାଏ ଘରକୁ ଆସିନି। ମୁଁ କହିଲି କାହିଁକି ଆସିନି? ଜାଣିନି, ସେ 3:30 ବେଳକୁ ଗଲାଣି, ଏଯାଏ ଆସିନି, ତୁମେ ଟିକେ ଫୋନ୍ କରିକି ପଚାର। ମୁଁ ତା ଇନଷ୍ଟିଚ୍ୟୁଟ୍କୁ ଫୋନ୍ କରି ପଚାରିଲା ବେଳକୁ।
ପୁଅ ନାଁ କ'ଣ, ବୟସ କେତେ?
ପୁଅର ନାଁ ହେଉଛି ସାଇ ପ୍ରସାଦ ପଣ୍ଡା, 16 ବର୍ଷ। ଏଇଥର ସେ ମାଟ୍ରିକ ପରୀକ୍ଷା ଦେଇଛି, ତାର କାଲି ରେଜଲ୍ଟ ବାହାରିବ।
କୋଉ ମିଡ଼ିୟମ?
ସେ ଓଡ଼ିଆ ମିଡ଼ିୟମ।
ଓଡ଼ିଆ, ଓଡ଼ିଶା?
ତ ସିଏ ଦେଢ଼ ମାସ ହେଲା ଝାରପଡ଼ାରୁ ସହିଦନଗର ଏସ୍ଆଇ ଇନଷ୍ଟିଚ୍ୟୁଟ୍କୁ ଆସୁଥିଲା କୋଚିଂ ନେବା ପାଇଁ +2 କମର୍ସର। ସବୁଦିନ ଟାଇମ୍ରେ ଆସେ, ଟାଇମ୍ରେ ଯାଏ। ଆଜି କିନ୍ତୁ ବହୁତ ବିଳମ୍ବ ହେଲା। ତାର 6:15 ଗ୍ରୁପ୍ ଦେଖିଲି, 6:15 କ୍ଲାସ୍ ଲାଷ୍ଟ ଥିଲା। ମୁଁ 7:30 8ଟାରେ ଘରେ ନ ପହଞ୍ଚିଲା। ମୁଁ ସେଠୁ ବାଧ୍ୟ ହେଇକି ଇନଷ୍ଟିଚ୍ୟୁଟ୍କୁ ଫୋନ୍ କଲି। ଇନଷ୍ଟିଚ୍ୟୁଟ୍ ବାଲା ତ କହିଲେ ଯେ ନାଇଁ, ସେମାନେ ସାଇ 6:15 କ୍ଲାସ୍ ସରିଲା ପରେ କ୍ଲାସ୍ କରିକି ଯାଇଛି, ଦୁଇଟା ଯାକ କ୍ଲାସ୍ ଆଟେଣ୍ଡ କରିକି ଯାଇଛି। ତା ଗ୍ରୁପ୍ରେ, ଇନଷ୍ଟିଚ୍ୟୁଟ୍ ଗ୍ରୁପ୍ରେ ଯେଉଁ ପିଲାମାନେ ଅଛନ୍ତି ସେମାନଙ୍କୁ ଫୋନ୍ କରି ପଚାରିଲି। ସେମାନେ କହିଲେ ଯେ ନାଇଁ ଅଙ୍କଲ, ସାଇ 6:15 କ୍ଲାସ୍ ସରିଲା ପରେ ସିଏ ଆଗେ ସାଇକେଲ ଧରିକି ବାହାରିକି ଯାଇଛି, କିନ୍ତୁ ଏଯାଏ ସେ ଘରେ ପହଞ୍ଚି ନାହିଁ। କି ତାର ବି ମୁଁ କୌଣସି ଆଜି ଯାଏ ମାଟ୍ରିକ ପରୀକ୍ଷାରେ କାଳେ ରେଜଲ୍ଟ ବାହାରିବ ପ୍ରେସର ଥିବ, ସେମିତି ତାର କିଛି ନଥିଲା। ସିଏ ବି ମୋତେ ପରୀକ୍ଷା ଦେଲା ପରେ ବାପା ତ କନଫିଡେନ୍ସରେ କହିଛି, ବାପା ମୁଁ 90% ଏବଭ ମାର୍କ ମୁଁ ଆଣିବି। ତାର କୌଣସି ପରୀକ୍ଷା ପାଇଁ ବି ପ୍ରେସର ନଥିଲା କି କୌଣସି ସାଙ୍ଗସାଥି ସହିତ ପଢ଼ିବା, ବୁଲିବା, ଏଗୁଡ଼ା ସେ କାମ ବି ତାର ନାହିଁ। ଘରେ ଚୁପଚାପ ବସିକି ରୁହେ। କିନ୍ତୁ ଆଜି କ'ଣ ହେଇଛି ମୁଁ କିଛି ବୁଝିପାରୁନି। ମୁଁ ଲକ୍ଷ୍ମୀସାଗର ଥାନାକୁ ବି ଯାଇଥିଲି, ବର୍ତ୍ତମାନ ସହିଦନଗର ଥାନାକୁ ଆସିଛି ଏଫଆଇଆର୍ ଦେବା ପାଇଁ। ଆପଣମାନଙ୍କୁ ସାହାଯ୍ୟ ମାଗୁଛି, ଯଦି ପୁଅକୁ ଟିକେ ଖୋଜି ଦେଇପାରିବେ।
ପୁଅ ଯୋଉ ଘରୁ ଇନଷ୍ଟିଚ୍ୟୁଟକୁ ଆସୁଥିଲା, କୋଉଥିରେ କ'ଣ?
ସେ ସାଇକେଲରେ, ଗୋଟେ ହରକୁଲେସର ରେଡ୍ କଲର୍ ସିଧା ହ୍ୟାଣ୍ଡେଲ୍ ସାଇକେଲରେ ସବୁଦିନ ଯିବା ଆସିବା କରେ। ଝାରପଡ଼ା ବମିଖାଲ ଓଭରବ୍ରିଜ୍ ପଟେ ଆସେ, ସେଇପଟେ ହିଁ ସେ ଘରକୁ ଯାଏ। କିନ୍ତୁ
କାହାକୁ ଡାଉଟ୍ କରୁଛନ୍ତି
ତାର ସେଇଟା ମୋର ଗୋଟେ ସନ୍ଦେହ ରହୁଛି। ଏମିତିକି ମୁଁ 6 ନମ୍ବର ହସ୍ପିଟାଲ ବି ଥାନା ମାଧ୍ୟମରେ ଯୋଗାଯୋଗ କଲି, 6 ନମ୍ବର କୌଣସି ଅନନୋନ୍ ଆକ୍ସିଡେଣ୍ଟ କେସ୍ ଯାଇନାହିଁ। ସ୍ପଟ ହସ୍ପିଟାଲ ବି ଯୋଗାଯୋଗ କଲି, ସେଠି ବି କୌଣସି ଆକ୍ସିଡେଣ୍ଟ ଅନନୋନ୍ କେସ୍ରେ ଯାଇନାହିଁ। ସବୁଆଡ଼େ ଯୋଗାଯୋଗ କରିସାରିଲିଣି, ଥାନାରେ ବି, ଲକ୍ଷ୍ମୀସାଗର ଥାନାରେ ଜଣେଇଛି, ସହିଦନଗର ଥାନାରେ ଜଣେଇଛି। ଆପଣମାନଙ୍କୁ
ଆପଣଙ୍କ ସହିତ କାହାର ଶତ୍ରୁତା?
ନାହିଁ, ମୋର କୌଣସି ଶତ୍ରୁତା କାହା ସହିତ। ସହିଦନଗରରେ ସେ ମୋର ଯେଉଁ ଭଉଣୀ ଘରକୁ ଯାଏ, ସହିଦନଗରରେ ତାର ଗୋଟେ ସାଙ୍ଗ ଘରକୁ ଯାଏ, ସହିଦନଗରରେ 2 ଜଣ ଘରକୁ ଯାଏ, ସେମାନଙ୍କ ଘରକୁ ଯାଇନି। ମୋ ଭଉଣୀ ଘରକୁ ଗଲେ ତ ସେ ସେଇଠୁ ମୋ ଭଉଣୀ ଫୋନ୍ କରିକି କୁହେ, ନହେଲେ ସିଏ ବି ଫୋନ୍ କରେ ଯେ ବାପା ମୁଁ ଅଙ୍କଲ ଘରେ ଅଛି, ଯିବି। ତା ସାଙ୍ଗ ଘରକୁ ବି ଯାଇ ପଚାରିଲି ସହିଦନଗର ସାଙ୍ଗରେ, ସେ କହିଲା ମଝିରେ ମଝିରେ ତାଙ୍କ ଘର ହେଇକି ଯାଏ। ସେ ବି କହିଲା ନାଇଁ ଅଙ୍କଲ, ସେ ବି ଆଜି ଆମ ଘରକୁ ଆସିନି।
ଆପଣ ସେ ପିଲା କୋଉ ରୁଟ୍ରେ ଯାଏ, ସେ ରୁଟ୍ରେ କିଛି?
ଝାରପଡ଼ା କଟକ ରୋଡ଼ ପଟେ ଆସିକି ବମିଖାଲ ଓଭର ବ୍ରିଜ୍ ବାଟେ ଆସିକି ମହର୍ଷି କଲେଜ ଦେଇକି ଆସେ।
ସେଠି କିଛି ମାନେ ଏମିତି ଦୁର୍ବୃତ୍ତ ସେଠି ବସିବା, ନିଶା ପାଣି କରିବା, ସେମାନେ ଛଡ଼ାଛଡ଼ି କରିବା?
ହଁ, ସେଇ ଜିନିଷଟା ମୋର ଗୋଟେ ସନ୍ଦେହ ରହୁଛି। ମହର୍ଷି କଲେଜ ସାମ୍ନାରେ ଯେଉଁ ପାର୍କ ଅଛି, ସେଠି ବି ପେପରରେ ବି ବାହାରିଛି, ମିଡ଼ିଆରେ ବି ହେଇଛି, ଡ୍ରଗ୍ସ ଖାଇକି ରାତିରେ ପିଲାମାନେ ଛଡ଼ା ଛଡ଼ି କରନ୍ତି, ମୋବାଇଲ ଫୋବାଇଲ, ସାଇକେଲ ଫାଇକେଲ ଚୋରି ଚୋରା କରନ୍ତି, ଛଡ଼ାଛଡ଼ି କରନ୍ତି, ମାରଧର କରନ୍ତି। କିନ୍ତୁ ସନ୍ଧ୍ୟାବେଳେ ସେ ଜାଗାଟା ଗହଳି ଥାଏ। ତ ସେଠି ବି ଦୁଇ ତିନିଟା ଦୋକାନ ବି ଅଛି ପାର୍କ ସାମ୍ନାରେ। ସେଇଟା ବି ମୋର ଗୋଟେ ଯେତିକି ଡାଉଟ୍ ହେଉଛି ସେତିକି ବି ଡାଉଟ୍ ହେଉନି ଯେ, କାହିଁକିନା ଗହଳି ଟାଇମ୍ଟା ସନ୍ଧ୍ୟା 6:15, ପାର୍କରେ ବି ଲୋକମାନେ ବସିଥାନ୍ତି। ମୁଁ କୌଣସି ପ୍ରକାର ସୂଚନା ପାଉନି। ସବୁଆଡ଼େ ଯୋଗାଯୋଗ କଲି।
ଆପଣ ଖୋଜାଖୋଜି କଲେଣି ନା?
ସହିଦନଗର ଏବେ ବି ପିଲା ଖୋଜୁଛନ୍ତି। ସହିଦନଗର, ବମିଖାଲ, ଝାରପଡ଼ା, ରସୁଲଗଡ଼, ରାମ ମନ୍ଦିର, କାଳେ ଭୟରେ ମନ୍ଦିରରେ ଯାଇକି ବସିଥିବ, ରାମ ମନ୍ଦିରରେ ବି ଖୋଜାଖୋଜି କରିକି ଆସିଲିଣି, ସବୁଆଡ଼େ ଖୋଜାଖୋଜି।
ମୋବାଇଲ ନାହିଁ ପାଖରେ?
ନାଇଁ, ମୋବାଇଲ ତାକୁ ଦେଇନଥିଲି, ମୋବାଇଲ ସେ ୟୁଜ୍ କରୁନି।
Success can be simple with TSG Gurukul. Endless career, right move for bright future. TSG Gurukul. Phone 94387 82020.